ଘରର ବୋଝ ସିଚୁଏସନ୍ ହେଲା ଏମିତି ଯେ ସବୁ ବୋଝ ସମ୍ଭାଳିବାକୁ ପଡ଼ିଲା। କିନ୍ତୁ ବାଙ୍କର ବୋଉ, ବାଙ୍କୁ ସାହାଯ୍ୟ କରିବା ଟିକେ ମୋର ପ୍ରଥମ ଧର୍ମ। କିନ୍ତୁ ଜନ୍ମ ଦେଇଛନ୍ତି, ତାଙ୍କୁ ହିଁ ସାହାଯ୍ୟ ନ କରିବି ଆଉ କାହାକୁ ସାହାଯ୍ୟ କରିବି?
ବର୍ତ୍ତମାନ ଆପଣଙ୍କ ଭଳି ବହୁତ ଯୁବପିଢ଼ି ଅଛନ୍ତି, କିଏ ରିଲ୍ସରେ ସମୟ ନଷ୍ଟ କରୁଛନ୍ତି ତ କିଏ ଆଉ କ'ଣ କରୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଘରର ବୋଝ ନେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଘରର ବୋଝ ସିଚୁଏସନ୍ ହେଲା ଏମିତି ଯେ ସବୁ ବୋଝ ସମ୍ଭାଳିବାକୁ ପଡ଼ିଲା। କିନ୍ତୁ ବାଙ୍କର ବୋଉ, ବାଙ୍କୁ ସାହାଯ୍ୟ କରିବା ଟିକେ ମୋର ପ୍ରଥମ ଧର୍ମ। କିନ୍ତୁ ଜନ୍ମ ଦେଇଛନ୍ତି, ତାଙ୍କୁ ହିଁ ସାହାଯ୍ୟ ନ କରିବି ଆଉ କାହାକୁ ସାହାଯ୍ୟ କରିବି?
କ'ଣ କହିବାକୁ ଚାହିଁବେ, ଘରର ପରିସ୍ଥିତି ଏମିତି କ'ଣ ହେଲା ଯାହାଫଳରେ କି ଆପଣ ଏପଟେ ପାଠ ବି ପଢ଼ୁଛନ୍ତି, ଏପଟେ ବେପାର ବି କରିବାକୁ ପଡ଼ୁଛି, ଦୁଇଟା ମ୍ୟାନେଜ କରୁଛନ୍ତି, କ'ଣ ଏମିତି ପରିସ୍ଥିତି ହେଲା?
ବାପାଙ୍କ ଦେହ ଖରାପ ହେଲା, ବାବାଙ୍କୁ ଫାଷ୍ଟ ଟ୍ୟୁମର୍ ହେଲା, ପେଟ ଫେଟ କାଟିଲା। ତାପରେ ମେଡ଼ିକାଲ ଯିବା ଆସିବା କଲେ। ସେଇ ଟାଇମ୍ରେ ମୁଁ ଟିକେ ଦୋକାନ ଫୋକାନ ସମ୍ଭାଳିଲି। ତାପରେ ପରେ ଜାଣିଲେ କି ବାବାଙ୍କର କ୍ୟାନ୍ସର ହେଇଛି। ବାପା ଯେହେତୁ ୱିକ୍, ବେଶୀ ଟାଇମ୍ ଦୋକାନରେ ଠିଆ ହେଇପାରିବେନି, ସେଠୁ ମୋତେ ହିଁ ଆସିବାକୁ ପଡ଼ୁଛି ଦୋକାନ ଠିଆ ହେବାକୁ, ପୁଣି ପଢ଼ିବାକୁ ବି ପଡ଼ୁଛି, ସବୁ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ବାପାଙ୍କ ବ୍ୟବସାୟ ଯେହେତୁ ମୁଁ ଧରିଛି, ମାନେ ମୋର କର୍ତ୍ତବ୍ୟ ଯେ ତାଙ୍କ ବେପାର ଟିକେ କିଛି ଆଗକୁ ବଢ଼େଇବି, ମୁଁ ଯେତିକି କରିପାରିବି। ପାଠ ତ ପଢ଼ୁଛି ସବୁବେଳେ, ଜବ୍ ଫବ୍ କଲା ପରେ ବାପାଙ୍କ ବୋଝଟା ପୁରା କ୍ଲିୟର୍ କରିଦେବି, ସେୟା ପାଇଁ ଇଚ୍ଛା ଅଛି।
କେତେ ଘଣ୍ଟା ଆପଣ ଦୋକାନ ଖୋଲା ରଖୁଛନ୍ତି ଏବଂ ସକାଳେ କେତେବେଳେ ଆସନ୍ତି ଏବଂ କେତେବେଳେ ଆପଣ ଘରକୁ ଯାଆନ୍ତି?
ଦୋକାନ ଖୋଲା ହୁଏ 8ଟା ବେଳେ, ବାବା ଘରୁ ଆସନ୍ତି 8ଟା ବେଳେ। 8ଟାରୁ 10ଟା ବାବା ଠିଆ ହୁଅନ୍ତି। ତାପରେ ମୁଁ ଆଇଲା ପରେ ବାବା ଘରୁ ପଳାନ୍ତି, ଆରାମସେ ଖାଇ ପିଇ ଶୋଇକି 3ଟା 4ଟା ବେଳକୁ ଆସନ୍ତି। 3ଟା 4ଟା ବେଳକୁ ବି ମାଲ ସରିଯାଇଥାଏ, ବାବା ଟିକେ ନାକୁ ଠିଆ ହେଇକି ମାଲ ସାରି ଘରୁ ପଳାନ୍ତି। ଦହିବରା ଘୁଗୁନି ତିଆରି ସବୁ ମାମା ହିଁ କରନ୍ତି। ରାତି 3ଟାରୁ ସକାଳ 6ଟା ଭିତରେ ସବୁ ରେଡ଼ି ହେଇଯାଇଥାଏ। ତାପରେ ଆମେ ସବୁ ବାହାରେ ବୁହାରି କଲାବେଳକୁ 8ଟା ବେଳକୁ ଏଠି ଦୋକାନ ଲାଗେ।
ଆପଣଙ୍କୁ ଲାଗୁଛି ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳୁଛି ଏବଂ ଯାହା କିଛି ଏଠାରେ ଦୁଇ ପଇସା ରୋଜଗାର ହେଉଛି, ଆପଣଙ୍କ ପରିବାର ସେଥିରେ ଚଳିପାରୁଛି?
ଆଜ୍ଞା, ରୋଜଗାର ତ ହେଉଛି ଆଜ୍ଞା, ନହେଲେ ଦୋକାନ କେମିତି ଚାଲନ୍ତା? ଯେତିକି ଦେଇଛନ୍ତି ଭଗବାନ ବହୁତ ଦେଉଛନ୍ତି, ଆମେ ଚଳୁଛେ ବି ଆରାମସେ। ଦହିବରା ଆଳୁଦମ ବେପାର ବି ସେତିକି ହେଉଛି ଯେତିକି ଆମ ଦରକାର, ଆମେ ଆରାମସେ ଚଳୁଛେ, ସେମିତି କିଛି ଅସୁବିଧା ନାହିଁ।
କ'ଣ କହିବେ ଗୁଡୁ, ଯେଉଁମାନେ ଆପଣଙ୍କୁ ଆଜି ଦେଖୁଛନ୍ତି, ଆପଣମାନଙ୍କ ଭଳିଆ ପ୍ରତିଭା ଯେଉଁମାନଙ୍କ ଭିତରେ ଅଛି, ଅଳ୍ପ ବୟସରେ ଘରର ବୋଝ ସେମାନେ କାନ୍ଧରେ ନେଇଛନ୍ତି, ସେଇ ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେଇ ପିଲାମାନଙ୍କର ବି ପରିସ୍ଥିତି ତାଙ୍କୁ ଟାଣି ଆଣିଥାଏ କି କମ୍ ବୟସରେ ସେମାନେ ଆଣିଦିଅନ୍ତି। ତ କ'ଣ କହିବି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ତାଙ୍କ ମା ବାବାଙ୍କୁ ସାହାଯ୍ୟ କରୁଛନ୍ତି ଏଇ ବୟସରେ।